ବିଦ୍ୟାଳୟକୁ ପୁରିଲାଣି 23 ବର୍ଷ। 2000 ମସିହାରେ ହୋଇଥିଲା ସ୍ଥାପିତ। ସାମାନ୍ୟ ବର୍ଷା ହେଲେ ଛାତରୁ ଗଳୁଛି ପାଣି। କାଗଜପତ୍ରକୁ ସୁରକ୍ଷିତ ରଖିବା ପାଇଁ ଆଲମାରି ଉପରେ ଜରି ଘୋଡ଼ାଇ ରଖୁଥିବା ବେଳେ ନୂଆ ସ୍କୁଲ ପାଇଁ ଗୁହାରି କଲେ ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଗ୍ରାମବାସୀ। ତେବେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନଖଣ୍ଡି ପଞ୍ଚାୟତ ବାମନଗୁଡ଼ା ଗାଁର ବିଦ୍ୟାଳୟରେ। ବିଦ୍ୟାଳୟଟି 2000 ମସିହାରେ ସ୍ଥାପିତ ହୋଇଥିବା ବେଳେ ଆଜକୁ ହୋଇଗଲାଣି 23 ବର୍ଷ। ଆଉ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମୋଟ 20 ଜଣ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ କରାଯାଉଥିବା ବେଳେ ଏଥିପାଇଁ ନିଯୁକ୍ତି ହୋଇଛନ୍ତି 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ଦୁଃଖର କଥା, ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କ ପାଠପଢ଼ା ପାଇଁ ବହୁ ପଦକ୍ଷେପ ନେଉଥିବା ବେଳେ ଏହି ବାମନଗୁଡ଼ା ଗାଁର ବିଦ୍ୟାଳୟରେ ତାହା ମାରିଛି ଫେଲ୍। ଏମିତିକି ରାଜ୍ୟର ଅନେକ ସ୍କୁଲ ଏବେ 5Tରେ ପରିଣତ ହୋଇଥିବା ବେଳେ ଏହି ସ୍କୁଲରେ ଏବେ ଯାଏଁ ଦେଖିବାକୁ ମିଳିନାହିଁ ବିକାଶର ଚିତ୍ର। ସାମାନ୍ୟ ବର୍ଷା ହେଲେ ବିଦ୍ୟାଳୟ ଛାତରୁ ଗଳୁଛି ପାଣି। ଆଉ ସ୍କୁଲର ଛାତ୍ରଛାତ୍ରୀ ଚଟାଣ ଉପରେ ପଡ଼ୁଥିବା ପାଣି ଉପରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳୁଛି। ସ୍କୁଲର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜରି ଘୋଡ଼ାଇ ରଖୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଅନ୍ୟପଟେ ଆଗରୁ ଅନେକ ଥର ସ୍କୁଲର ମରାମତି ପାଇଁ ଗୁହାରି କରିଥିବା ବେଳେ ଫଳ ଶୂନ। ଫଳରେ ଏବେ ନୂଆ ସ୍କୁଲ ହେଉ କି ସ୍କୁଲର ମରାମତି କରିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଓ ଗ୍ରାମବାସୀ।
ନାରାୟଣ ହଇକା, ବାମନଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମର ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 20। ହେଲେ ବର୍ଷା ଦିନ କ'ଣ ହେଉଛି ମାନେ ଏମିତି ବର୍ଷା ଟିକେ କଣ୍ଟିନ୍ୟୁ ଯଦି ବର୍ଷା ହେଇଯାଉଛି ମାନେ ଲିକ୍ ହେଇଯାଉଛି, ଫଳରେ ପିଲାମାନଙ୍କୁ ବସିବା ପାଇଁ ଟିକେ ଅସୁବିଧା ହେଉଛି।
ଆଉ ଆପଣଙ୍କର କାଗଜପତ୍ର କେତେ ସୁରକ୍ଷିତ ଅଛି?
କାଗଜପତ୍ର ତ ଆମେ ଜରି ଗୁଡ଼େଇ କରି ରଖୁଛୁ, ଜରି ପରେ ଇଏ ସେ ରଖୁଛୁ, ନହେଲେ ଆଉ ତ ଅଧା ପୁରା ନଷ୍ଟ ହେଇଗଲାଣି ଏମିତି।
ସାର୍, ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ କି ଅଭିଯୋଗ ପତ୍ର ଦେଇଥିଲେ?
ଏ ବିଷୟରେ ଗତ ବର୍ଷ ସରପଞ୍ଚକୁ ଜଣେଇଥିଲେ, ଦେଖ ବାବୁ, ଆମର ବର୍ଷା ପଡ଼ିଲେ ଘର ପୁରା ଛାତରୁ ପାଣି ଝରି ଯାଉଛି, ଲିକ୍ ହେଇଯାଉଛି, ଆଉ ଆପଣଙ୍କ ତରଫରୁ ଯଦି ହେଉଛି ପୁଣି ପଞ୍ଚାୟତ ତରଫରୁ ଟିକେ ମରାମତି କରିଦେଇଥିଲେ ଭଲ ହେଇଥାନ୍ତା, ପିଲାମାନେ ସୁରକ୍ଷିତ ଭାବରେ ବସିଥାନ୍ତେ, ପଢ଼ାପଢ଼ିର ସୁବିଧା ହେଇଥାନ୍ତା। ନାଇଁ, ସିମେଣ୍ଟ ଖଣ୍ଡ ତ କଷି ନାହିଁ, କଷିବା ଉପରେ ଅଛି, ସେ ପ୍ରକାର ଅଛି। ଆମକୁ ମଧ୍ୟ ସେଠି ବସିବା ପାଇଁ ଡର ଲାଗୁଛି, ପିଲାମାନେ ମଧ୍ୟ ସୁରକ୍ଷିତ ନୁହଁ ସେଠି। ସେ ଜାଗାରେ କେତେବେଳେ କ'ଣ ହେବ କହିହେବ ନାହିଁ।
ତ ଆପଣ କ'ଣ
ଆମର କ'ଣ ମାନେ ମରାମତି ଟିକେ କରିଦେଇଥିଲେ ଭଲ ହେଇଥାନ୍ତା। ଉପରେ ସେ ଟିକେ ଛାତକୁ ଟିକେ କରିଦେଇଥିଲେ ପିଲାମାନଙ୍କୁ ପଢ଼ାପଢ଼ି କରିବା ପାଇଁ ସୁବିଧା ହେଇଥାନ୍ତା। ଛାତର ପାଣି ଏବେ ତ ଆପଣ ଦେଖିଥିବେ, ଦୁଇଟା ରୁମ୍ ମଧ୍ୟ ପୁରା ଅଫିସ୍ ରୁମ୍, ତା ପିଲାମାନଙ୍କୁ ବସିବା ରୁମ୍ ପାଣି ଉଦାରେ ଏକା ପିଲାମାନେ
କ'ଣ ତମ ସମସ୍ୟା ରହିଛି? ତମ ସ୍କୁଲର କେତେ ଦିନ ହେଲା ରହିଛି ଏଇ ସମସ୍ୟା? ବର୍ଷା ହେଲେ ଗଳୁଛି।
ମୋ ନାଁ ବାମନଗୁଡ଼ା ରାମ ନାୟକ, ବାମନଗୁଡ଼ାର। ମୁଁ ବ୍ଲକ ହେଉଛି କେସିଂପୁର, ପଞ୍ଚାୟତ ହେଉଛି ସୁନାଖଣ୍ଡି। ଆମ ସମସ୍ୟା ହେଉଛି ଛାତ୍ରଛାତ୍ରୀମାନେ ପାଣି ଟୋପ ଟୋପ ଗଲୁଛି, ପାଣି ଗଲୁଛି। ତା ପାଇଁ ଆମେ ସୁବିଧା ଦରକାର। ଆମ ସମସ୍ୟା ରହିଛି ବେଶୀ।
କେତେ ଦିନ ହେଲା ପାଣି ଗଳୁଛି?
ଏମିତି ବର୍ଷା ଝଡ଼ି ଧରିଲେ ପାଣି ଗଲୁଛି ସାର୍, ଟୋପ ଟୋପ। ସେଟାକୁ ପୋଛାପୋଛି କରାହେଉଛି ସାର୍, ଯାକ ପୋଛାପୋଛି କରି ଗଲି ଯାଉଛି। ସେଟାକୁ କାଗଜପତ୍ର ବି ନଷ୍ଟ ହେଇଯାଉଛି ପୋଛାପୋଛି କରି କରି। ଆଉ କେତେ ନଷ୍ଟ ହେଲା, କେତେ ଅଛି ସେଫ୍ରେ।
କେତେ ତମର ଛାତ୍ରଛାତ୍ରୀ ଅଛନ୍ତି?
20 ଜଣ।
ଆଚ୍ଛା, ହେଲେ କ'ଣ ଏବେ ଚାହୁଁଛ କ'ଣ ତମେ?
ଏବେ ଚାହୁଁଛୁ ନୂଆ ଘର ଗୋଟେ ହଉ ବୋଲିକି, ସ୍କୁଲ ଘର ଗୋଟେ ହଉ, ଛାତ୍ରଛାତ୍ରୀ ଯେମିତିକି ସୁବିଧାରେ ପଢ଼ିପାରିବେ। ଟପ ଟପ ପାଣି ଗଲୁଛି।
ଏବେ କେମିତି ପିଲାମାନେ ପାଠ ପଢୁଛନ୍ତି?
ଏବେ ବର୍ଷାରେ ପୋଛାପୋଛି କରିକି ସାର୍।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ରାଜ୍ୟରେ ପ୍ରାୟ ସ୍କୁଲକୁ 5Tରେ ପରିଣତ କରିସାରିଥିବା ବେଳେ ଏହି ବାମନଗୁଡ଼ା ଗାଁର ବିଦ୍ୟାଳୟ ଉପରେ କେବେ ପକାଉଛନ୍ତି ନଜର। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।